ଏହି ପ୍ରାର୍ଥନା ପରିବାର ନିମନ୍ତେ ପ୍ରାର୍ଥନା। ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ତ ଏକ ମନ ଏକଚିତ୍ତ ହେଇକି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ନିଶ୍ଚୟ ପରମେଶ୍ୱର ଆମକୁ ଦୟା କରିବେ, ଆମ ସହିତ ପରମେଶ୍ୱର ରହିବେ। ଆଉ ପ୍ରଭୁଙ୍କ ବାକ୍ୟରେ ଲେଖାଛି ମାଥିଉ 18:20ରେ, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ହଁ, ପରମେଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି, ଯେଉଁମାନେ କି ପ୍ରଭୁଙ୍କଠାରେ ଏକ ମନ ସହିତ ଏକ ଚିତ୍ତରେ ଏକ କି ଦୁଇ ଜଣ ହେଉ, ପରିବାର ହେଉ, ପରମେଶ୍ୱରଙ୍କ ସହିତ ଯଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ସେ ସ୍ଥାନରେ ପରମେଶ୍ୱର ବିଦ୍ୟମାନ ଥିବେ। କାହିଁକିନା ପରମେଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି, ପରମେଶ୍ୱରଙ୍କ ବାକ୍ୟରେ ଜୀବନ ଅଛି, ଆଉ ସେହି ବାକ୍ୟରେ ପରିତ୍ରାଣ ଅଛି। ସେଥିପାଇଁ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ଠାରେ ଆମେ ବିଶ୍ୱାସ ସହିତ ପ୍ରାର୍ଥନା କରିବା, ତ ଭରସା ସହିତ ପ୍ରାର୍ଥନା କରିବା, ତ ପରମେଶ୍ୱର ଆମ ସହିତ ରହିବେ ଆଉ ପରମେଶ୍ୱର ଆମ ପରିବାରକୁ ଶାନ୍ତି ଦେବେ, ଆଶୀର୍ବାଦ କରିବେ, ପରମେଶ୍ୱର ଦୟା କରିବେ। ଆସନ୍ତୁ ପ୍ରଭୁଙ୍କ ନିକଟରେ ଆଶୀର୍ବାଦ ପାଇବା ପାଇଁ, ଶାନ୍ତି ପାଇବା ପାଇଁ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଦୟା କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ଆମ ପରିବାରକୁ ଆଜି ତୁମ ପବିତ୍ର ହସ୍ତରେ ଉପସ୍ଥାପନ କରିଅଛୁ। ପ୍ରଭୁ, ତୁମେ ଆମ ଘରର ଆଧାର ହେଉ, ତୁମ ଜୀବନର ଆଲୋକ ହେଉ। ଆମ ପରିବାର ମଧ୍ୟରେ ତୁମ ପ୍ରେମ, ଶାନ୍ତି ଓ ଏକତା ବସି ରହୁ। ହେ ପ୍ରଭୁ, ଆମ ଘରରୁ ସମସ୍ତ ରୋଗ, ବିପଦ ଓ ଦୁଷ୍ଟ ଶକ୍ତି ଦୂର କର। ତୁମ ପବିତ୍ର ଆତ୍ମା ମୋ ସହିତ ରୁହନ୍ତୁ, ଯଥା ଆମେ ଏକାଠି ତୁମ ଇଚ୍ଛା ଅନୁସାରେ ଚାଲିପାରିବୁ। ଆମ ମାତା ପିତାଙ୍କୁ ଦୀର୍ଘ ଆୟୁ ଓ ସୁସ୍ଥ ଶରୀର ଦିଅ। ସନ୍ତାନମାନେ ଜ୍ଞାନ, ଶିଷ୍ଟାଚାର ଓ ବୟଯୁକ୍ତିର ବଢ଼ନ୍ତୁ। ପ୍ରଭୁ, ଆମ ଘରର ମଧ୍ୟରେ ମାତ୍ର ତୁମ ଆଶୀର୍ବାଦ ଓ ପ୍ରେମ ଫୁଟୁ ଉଠୁ। ଅନ୍ୟନ୍ୟ ସହିଷ୍ଣୁତା ଓ କ୍ଷମାର ମନୋଭାବ ଦିଅ, ଯଥା ଆମେ ଏକାଠି ସମସ୍ତ ସମସ୍ୟାକୁ ଜୟ କରିପାରିବୁ। ତୁମ ବାକ୍ୟ ଆମ ଘରର ଆଧାର ହେଉ, ଯେଉଁପରି ମୁଁ ଓ ମୋ ପରିଜନ ତୁମରି ସେବା କରିପାରିବୁ। ଯିଶାଇୟ 24:15 ବାକ୍ୟ ଅନୁସାରେ ପ୍ରଭୁ, ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ସାହସ ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହେ ଆଶୀର୍ବାଦମୟ ପିତା, ଆମେ ତୁମ ପାଖରେ ଆଶା ଓ ବିଶ୍ୱାସ ରଖିଅଛୁ। ଏହି ଦିନ ତୁମ ଆମ ପରିବାରକୁ ସମସ୍ତ ଦିନରେ ରକ୍ଷା କର, ଯେପରି ତୁମେ ନୋହଙ୍କ ପରିବାରକୁ ବନ୍ୟାରୁ ରକ୍ଷା କରିଥିଲ, ସେହିପରି ଆମ ମଧ୍ୟ ତୁମ ଦୟା ଓ ଆଶୀର୍ବାଦ ରହିଥାଉ, ଆଶୀର୍ବାଦରେ ରହିବାକୁ ଚାହୁଁଛୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର, ଅନୁଗ୍ରହ କର ପ୍ରଭୁ ଯୀଶୁ ରାଜା। ହଁ ପରମେଶ୍ୱର, ନୋହଙ୍କ ପରିବାର ତୁମେ ସାହାଯ୍ୟ କରିଥିଲ ବାପା, ଆଜି ମଧ୍ୟ ଆମ ପରିବାରକୁ ତୁମରି ପବିତ୍ର ରକ୍ତରେ, ତୁମରି ପବିତ୍ର ବାକ୍ୟରେ ପ୍ରଭୁ ଆମକୁ ଦେଇ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ ଆମକୁ ରକ୍ଷା କର, ଉଦ୍ଧାର କର ପବିତ୍ର ଆତ୍ମା ପରମେଶ୍ୱର। ହଁ ପରମେଶ୍ୱର ପ୍ରଭୁ, ନୋହଙ୍କ ପରିବାରକୁ ବାପା ଯେମିତି ଜଳପ୍ଲାବନରେ ମଧ୍ୟ ପ୍ରଭୁ ଜାହାଜ ଦେଇ ପବିତ୍ର ଆତ୍ମା ତୁମେ ସୁରକ୍ଷିତ ଦେଇଥିଲ ବାପା, ଆଜି ମଧ୍ୟ ତୁମରି ନାମରେ ପ୍ରଭୁ ଯୀଶୁ ରାଜା, ଆଜି ତୁମରି ନାମରେ ପ୍ରଭୁ ଆମକୁ ସାହାଯ୍ୟ କର, ଆମକୁ ରକ୍ଷା କର ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ତୁମ ନାମରେ ଆମେ ଭରସା ରଖିଅଛୁ ବାପା। ଆମ ପରିବାରକୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରାର୍ଥନା କରୁଛି। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ହେ ଗୌରବମୟ ପ୍ରଭୁ, ତୁମେ ଆଶୀର୍ବାଦ ଅନୁଗ୍ରହ କର, ତୁମେ ସତ୍ୟତାରେ ଚାଲିବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା ପ୍ରଭୁ। ଆମ ଘରକୁ ତୁମ ଆଶୀର୍ବାଦ ଘର କର, ଯେଉଁଠାରେ ଆମେ ଦିନ ପ୍ରତିଦିନ ତୁମ ନାମକୁ ଉଚ୍ଚାରଣ କରିପାରିବୁ। ସମସ୍ତ ଦୁଃଖକୁ ଆନନ୍ଦରେ, ଭୟକୁ ବିଶ୍ୱାସରେ ଓ ଅନ୍ଧକାରକୁ ଆଲୋକରେ ପରିବର୍ତ୍ତନ କର। ଆମ ଜୀବନ, ଆମ ଘର ଓ ଆମ ହୃଦୟ ସଦା ତୁମେ ପବିତ୍ର କର। ଆମେ ତୁମ ଉପରେ ଭରସା ରଖିଅଛୁ ଏବଂ ତୁମ ନାମରେ ଆମ ପରିବାର ସଦା ସଫଳ ଓ ଶାନ୍ତିମୟ ହେଉ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ମହାନ ପ୍ରଭୁ। ହଁ ପରମେଶ୍ୱର, ଶାନ୍ତି ଜୀବନ, ଶାନ୍ତି ମନ ଦେଇ ପ୍ରଭୁ ଆମକୁ ସାହାଯ୍ୟ କର। ଏକ ମନ ଏକ ଚିନ୍ତା ଦେଇ ପ୍ରଭୁ ଆମ ପରିବାରକୁ ତୁମେ ଏକ କରି ପ୍ରଭୁ ତୁମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ମୋ ପ୍ରଭୁ ଯୀଶୁ, ମୋ ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମଠାରେ ଶାନ୍ତି ପ୍ରଭୁ, ତୁମଠାରେ ମୁକ୍ତି ଅଛି ପରମେଶ୍ୱର, ତୁମଠାରେ ଉଦ୍ଧାର ଅଛି ପରମେଶ୍ୱର, ତୁମଠାରେ ଦୟା ଅଛି ପରମେଶ୍ୱର ବାପା। ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ହଁ ପରମେଶ୍ୱର, ଆମ ପରିବାର ପ୍ରଭୁ ଆମେ ଶାନ୍ତିରେ ତୁମ ସେବା କରିପାରିବୁ, ତୁମରି ମହିମା କରିପାରିବୁ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଏ ଗୌରବମୟ ଯୀଶୁ ବାପା, ଆଉ ଏଇ ପ୍ରାର୍ଥନାକୁ ଯେଉଁମାନେ ଶୁଣିଅଛନ୍ତି ପରମେଶ୍ୱର ପ୍ରଭୁ, ସମସ୍ତଙ୍କ ପରିବାରକୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କ ଜୀବନରେ ଶାନ୍ତି ଦିଅ ପ୍ରଭୁ, ସମସ୍ତଙ୍କ ଜୀବନରେ ଏକତା ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ତୁମଠାରେ ବିଶ୍ୱାସ ସହିତ ଭରସା ସହିତ ରହିବା ପାଇଁ ପ୍ରଭୁ, ତୁମ ନାମକୁ ଧରି ରଖିବା ପାଇଁ ଦୃଢ଼ ଭାବରେ ପବିତ୍ର ଆତ୍ମା ସେଥିପାଇଁ ସାହାଯ୍ୟ କର। ତୁମଠାରେ ମୁଁ ପ୍ରାର୍ଥନା କରୁଛି ବାପା, ଏହି ପ୍ରାର୍ଥନା ତୁମେ ଶୁଣ ପବିତ୍ର ଆତ୍ମା ପ୍ରଭୁ। ଏହି ପ୍ରାର୍ଥନା ଶୁଣି ପ୍ରଭୁ ଆମକୁ ସାହାଯ୍ୟ କର। ସ୍ୱର୍ଗରୁ ତୁମରି ସାହାଯ୍ୟ ପଠାଇ ପ୍ରଭୁ ଆମକୁ ସାହାଯ୍ୟ କର। ଆମ ପରିବାର ତୁମ ଆଶୀର୍ବାଦ ଅନୁଗ୍ରହ କର ବାପା, ଆମ ପରିବାରକୁ ଉନ୍ନତ କର ପବିତ୍ର ଆତ୍ମା ପରମେଶ୍ୱର। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଏହି ପ୍ରାର୍ଥନା ତୁମରି ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ରାଜା, ଆମେନ୍।